ଯୋଉ ସିନେମା ସୁଟିଂ ଚାଲିଛି, ସିନେମା ସୁଟିଂରେ ଅଶ୍ଳୀଳତାର ତ ସେମାନେ ସୀମା ପାର କରିସାରିଲେଣି। କିନ୍ତୁ ଏବେ ରାମ ଗୋପାଳ ବର୍ମା ତାଙ୍କର ଯୋଉ ନୂଆ ସିନେମା ତିଆରି କରୁଛନ୍ତି ଥ୍ରିଲର, ସେଇଥିରେ ଓଡ଼ିଶାର 2 ଜଣ ନବାଗତଙ୍କୁ ସୁଯୋଗ ଦେଇଛନ୍ତି। ନବାଗତଙ୍କୁ ସୁଯୋଗ ଦେବା ଆଳରେ ସେମାନେ ସେଠି ବହୁତ ଗୁଡ଼ାଏ ଅଶ୍ଳୀଳ ଜିନିଷ ଦେଖାଉଛନ୍ତି। ଆମେ ୟୁଟ୍ୟୁବରେ ଆଜି ତାର ଗୋଟେ ଟ୍ରେଲର ଭିଡ଼ିଓ ଆସିଥିଲା, ଦେଖିଲୁ, ଯୋଉଠି ସେମାନେ ତାଙ୍କର ଅଙ୍ଗ ପ୍ରଦର୍ଶନ କରିବା ସହିତ ସେମାନେ ହିନ୍ଦୁ ଭଗବାନଙ୍କର ନାଁ ସେଇଠି ନେଇଛନ୍ତି, କୃଷ୍ଣା, ଶିବା, ଶମ୍ଭୁ। ଆମେ ତା ବିରୋଧରେ ନବରଙ୍ଗପୁର ହିନ୍ଦୁ ଏକତା ବାହିନୀର ଯୁବକମାନେ ଆସିକି ଥାନାରେ ଏତଲା ଦେଇଛୁ ଯେ ସେମାନେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଉପର ମହଲକୁ ଜଣାନ୍ତୁ। ରାମଗୋପାଳ ବର୍ମାଙ୍କର ସେ ଯୋଉ ଥ୍ରିଲର ମୁଭି, ସେଇଥିରୁ ସେ ଆମର ହିନ୍ଦୁ ଦେବଦେବୀଙ୍କର ନାଁକୁ ହଟାନ୍ତୁ। ସିଏ ଅଶ୍ଳୀଳ ଅଶ୍ଳୀଳ ସିନ୍ ଗୁଡାକରେ ଯୋଉ ତାଙ୍କର ନାଁ ଗୁଡା, ହିନ୍ଦୁ ଭଗବାନଙ୍କର ନାଁ ନିଆଯାଇଛି, ତାକୁ ସେ ହଟାନ୍ତୁ ଏବଂ ଉପରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହନ୍ତୁ। ସାର୍ଙ୍କୁ ଆମେ ଜଣେଇଛୁ। ସାର୍ ଘଣ୍ଟାଟେ ମଧ୍ୟରେ ଆମକୁ ଏଫଆଇଆର କପି ଦେବି କହିଛନ୍ତି। ଘଣ୍ଟାଟେ ପରେ ଆମକୁ ଏଫଆଇଆର କପି ଦେଲେ ଆମେ ତାକୁ ନେଇକରି ହାଇକୋର୍ଟରେ ମଧ୍ୟ କେସ୍ ଫାଇଲ କରିବୁ ଏବଂ ଏହାର ଶେଷ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଏଇ ସିନେମାରୁ, ଏଇ ସିନ୍ରୁ, ଅଶ୍ଳୀଳ ସିନ୍ରୁ ଆମ ହିନ୍ଦୁ ଭଗବାନଙ୍କର ନାମ ନ ହଟିଛି, ସେଦିନ ପର୍ଯ୍ୟନ୍ତ ହିନ୍ଦୁ ଏକତା ବାହିନୀ ତାର ସଂଗ୍ରାମ ଜାରି ରଖିବ। ଆଉ ୟା ଉପରେ ଅତି ଶୀଘ୍ର ସରକାର ଆକ୍ସନ ନେବେ ବୋଲିକରି ଆମର ଆଶା ଅଛି।
ଏହି ଏତଲାର ମୂଳ ଉଦ୍ଦେଶ୍ୟ ହେଉଛି, ଆଜି ଆମେ ୟୁଟ୍ୟୁବରେ ଗୋଟିଏ କ୍ଲିପ୍ ଦେଖିଛୁ, ଯେଉଁଟା ରାମ ଗୋପାଳ ବର୍ମାଙ୍କର ଟ୍ରେଲର କ୍ଲିପ୍ସ। ସେଇ ଟ୍ରେଲର କ୍ଲିପ୍ସରେ ଆମର ହେଉଛନ୍ତି ରାଉରକେଲାର ଅପସରା ରାଣୀ ଆଉ ଉମରକୋଟର ରକ୍ କଚି, ଯୋଉ ଫିଲ୍ମର ମୁଭିରେ ସେମାନେ ଥ୍ରିଲର ମୁଭିରେ ଯେଉଁ ପ୍ରଦର୍ଶିତ ମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେଇ ଅଙ୍ଗ ପ୍ରଦର୍ଶନ ସମୟରେ, ସେ ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ ସମୟରେ ସେମାନେ ଭଗବାନ ରାମଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଭଗବାନ ଶିବଙ୍କର ନାମ ଉଚ୍ଚାରଣ କରିଛନ୍ତି। ସେଇ ଅଶ୍ଳୀଳ ଭିଡ଼ିଓର ଏଗନେଷ୍ଟରେ ଆଜି ଆମେ ନବରଙ୍ଗପୁର ଥାନାରେ ଗୋଟେ ଏତଲା ଦେଇଛୁ। ଏଇ ଏତଲା ଦ୍ୱାରା ଆମେ ଏତଲା ଥାନା ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଏଇ ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହି କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରିବେ, ଆଜି ଆମେ କରୋନା ମାନିକି ମାତ୍ର 10 ଜଣ ହିଁ ଆସିଛୁ। ଯଦି ଏତଲା ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତାହେଲେ ଆଗାମୀ ଦିନରେ ଆମେ ଏହାର କରୋନାର କୌଣସି ନିୟମ କାନୁନ ନ ମାନିକି ଆମେ ଏଇ 10,000 ହେଇକି ଏହାକୁ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରିବେ, ଏଇ ମୁଭିରୁ ନେଇକି ଆମର ସେଇ କ୍ଲିପ୍ସରୁ ଭଗବାନ ରାମଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନ ଶମ୍ଭୁଙ୍କର କେମିତି ରାମଙ୍କୁ ସେଇ ଶବ୍ଦକୁ ଯେମିତି ଉଚ୍ଚାରଣ ସେମାନେ ଯେମିତି ଡିଲିଟ୍ କରିବେ, ମୁଭିରେ ଏଇ କେମିତି ଏଇ କ୍ଲିପ୍ ଯେମିତି ରହିବ ନାହିଁ, ଆଉ ଏଇ ଟୋଟାଲ ମୁଭିକୁ ନେଇକି ସେମାନେ ବ୍ୟାନ୍ କରିବାର ବ୍ୟବସ୍ଥା କରିବେ, ତା ଉପରେ ଆମେ ଅନୁରୋଧ କରୁଛୁ।